ମହାନଦୀ ବିବାଦ ନେଇ ଆଜି ଓଡ଼ିଶା-ଛତିଶଗଡ଼ ମଧ୍ୟରେ ଗୁରୁତ୍ବପୂର୍ଣ୍ଣ ବୈଠକ ବସିବ। ମାର୍ଚ୍ଚ ୯ରେ ମଧ୍ୟବର୍ତ୍ତୀକାଳୀନ ଆବେଦନର ଚୂଡ଼ାନ୍ତ ରାୟ ପୂର୍ବରୁ ବସିବ ଏହି ଗୁରୁତ୍ବପୂର୍ଣ୍ଣ ବୈଠକ। ସୁପ୍ରିମକୋର୍ଟ ପରିସରରେ ଏହି ବୈଠକ ବସିବ। ଏଥିରେ ଦୁଇ ରାଜ୍ୟର ଜଳ ସମ୍ପଦ ଅଧିକାରୀଙ୍କ ସହିତ ବୈଷୟିକ ଟିମ୍ ଉପସ୍ଥିତ ରହିବେ। ବୈଠକରେ ଅଣମୌସୁମୀ ସମୟ ନଭେମ୍ବରରୁ ମେ ମାସ ମଧ୍ୟରେ ଛତିଶଗଡ଼ ଓଡ଼ିଶାକୁ କେତେ ପରିମାଣରେ ଜଳ ଛାଡ଼ିବାକୁ ହେବ ସେ ସମ୍ପର୍କରେ ଆଲୋଚନା କରାଯିବ। ଫେବୃଆରୀ ୯ରେ ମହାନଦୀ ଜଳ ବିବାଦ ଟ୍ରିବ୍ୟୁନାଲ ଓଡ଼ିଶାର ମଧ୍ୟବର୍ତ୍ତୀକାଳୀନ ଆବେଦନର ଶୁଣାଣି ଶେଷ କରିଥିଲେ। ଜଳ ବଣ୍ଟନ ନେଇ ଦୁଇ ରାଜ୍ୟ ଆପୋଷ ବୁଝାମଣା କରିବାକୁ ଟ୍ରିବ୍ୟୁନାଲ ନିର୍ଦ୍ଦେଶ ଦେଇଥିଲେ। ତେବେ ଯଦି ଆଜିର ବୈଠକ ବିଫଳ ହୁଏ, ଟ୍ରିବ୍ୟୁନାଲ ମାର୍ଚ୍ଚ ୯ରେ ଚୂଡ଼ାନ୍ତ ରାୟ ଶୁଣାଇବେ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଶବନମ ଆଦେନୀ। ଶବନମ, ମହାନଦୀ ବିବାଦକୁ ନେଇ ଆଜି ଓଡ଼ିଶା-ଛତିଶଗଡ଼ ମଧ୍ୟରେ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବାକୁ ଯାଇଛି। ସମୟ କ'ଣ ନିର୍ଦ୍ଧାର୍ଯ୍ୟ କରାଯାଇଛି?
ନିଶ୍ଚିତ ଭାବେ ମଧୁ, ଯେଉଁଭଳି ଭାବେ ଆପଣ କହୁଥିଲେ, ଆଜି ମାର୍ଚ୍ଚ 9 ତାରିଖର ଚୂଡ଼ାନ୍ତ ନିଷ୍ପତ୍ତି ପୂର୍ବରୁ ଗୁରୁତ୍ୱପୂର୍ଣ୍ଣ ବୈଠକ ହବ ଏବଂ ଏଇ ବୈଠକ ସୁପ୍ରିମକୋର୍ଟ ପରିସରରେ 11ଟା ବେଳେ, ଯେହେତୁ 10:30 ବେଳେ କୋର୍ଟ ଆରମ୍ଭ ହବ, 11ଟା ସମୟରେ ଏଇ ବୈଠକ ବସିବ ବୋଲି ଯାହା ସୂଚନା ମିଳୁଛି। ତେବେ ମୁଖ୍ୟ କଥା ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହଉଛି ଯେ ବୈଠକରେ ଜଳ ଆବଣ୍ଟନକୁ ନେଇକି ଦୁଇ ରାଜ୍ୟର ଜଳ ସମ୍ପଦ ବିଭାଗର ଅଧିକାରୀ ଏବଂ ବୈଷୟିକ ଟିମ୍, ଟେକ୍ନିକାଲ ଟିମ୍ ଆପୋଷରେ ବୁଝାମଣା କରିବେ, ଆପୋଷରେ ସମାଧାନର ବାଟ ଫିଟେଇବେ। ଯଦି ସମାଧାନର ବାଟ ଆଜି ନ ଫିଟେ, ତାହେଲେ ମାର୍ଚ୍ଚ 9 ତାରିଖରେ ଓଡ଼ିଶାରେ ଯୋଉ ମଧ୍ୟବର୍ତ୍ତୀକାଳୀନ ଆବେଦନ ଥିଲା ତା ଉପରେ ଟ୍ରିବ୍ୟୁନାଲ ଚୂଡ଼ାନ୍ତ ରାୟ ଶୁଣାଇବେ ବୋଲି ଗତ ଫେବୃଆରୀ 2 ତାରିଖରେ ସୂଚନା ଦେଇଥିଲେ, ପରାମର୍ଶ ଦେଇଥିଲେ ଏବଂ ସେଇ ହିସାବରେ ତାହାକୁ ଆଖି ଆଗରେ ରଖି ମାର୍ଚ୍ଚ 9 ତାରିଖ ପୂର୍ବରୁ ଆଜିର ଏହି ଗୁରୁତ୍ୱପୂର୍ଣ୍ଣ ବୈଠକ, ଯେଭଳି ଭାବେ ଅଣ ମୌସୁମୀ ସମୟରେ, ମାନେ ଆପଣ ଯେଭଳି ଭାବେ କହୁଥିଲେ ଯେ ନଭେମ୍ବରରୁ ମେ ମାସ ଭିତରେ ଜଳ ପ୍ରବାହ କିଭଳି ଭାବେ ରହୁଛି, ଯୋଉ ଓଡ଼ିଶା ଦାବି କରିଥିଲା ଯେ 174 କ୍ୟୁବିକ ଜଳ ତାକୁ ଆବଶ୍ୟକ ରହିଛି, ସେଇ ଜଳ ଆବଣ୍ଟନକୁ ନେଇକି ଆଜି ଆଲୋଚନା ହବ। ଏବଂ ଯଦି ବରାଜ ତିଆରି କରୁଛି ଛତିଶଗଡ଼, ସେ ବରାଜ ନିର୍ମାଣ ହେଲେ କଣ ସବୁ ଓଡ଼ିଶାକୁ କ୍ଷତି ହୋଇପାରେ, ଓଡ଼ିଶାର କଣ ଜଳ କିଭଳି ଭାବେ ପ୍ରବାହିତ ହବ, ତାକୁ ନେଇକି ମଧ୍ୟ ସମସ୍ତ ପ୍ରକାର ଆଲୋଚନା ହବ। ଏବଂ ଏହି ଆଲୋଚନା ଯଦି ବିଫଳ ହୁଏ, ତାହେଲେ ମାର୍ଚ୍ଚ 9 ତାରିଖରେ ଟ୍ରିବ୍ୟୁନାଲ ତାର ଚୂଡ଼ାନ୍ତ ରାୟ ଶୁଣାଇବ। ମଧୁ।
ନିଶ୍ଚିତ ଭାବରେ। ତେବେ ଟ୍ରିବ୍ୟୁନାଲ ଯେଉଁ ନିର୍ଦ୍ଦେଶ ଦେଇଥିଲେ ଶବନମ, ଯେ ଜଳ ବଣ୍ଟନକୁ ଦେଇ ଦୁଇ ରାଜ୍ୟ ଆପୋଷ ବୁଝାମଣା କରିବେ, ଯାହାଫଳରେ କି ଆଜିର ଏହି ଗୁରୁତ୍ୱପୂର୍ଣ୍ଣ ବୈଠକ ବସୁଛି, ଆଶା କରିପାରିବା ଯେ ଏହି ବୈଠକ ଯାହା ଗୁରୁତ୍ୱ ବହନ କରୁଛି, ଏଥିରେ କିଛି ଗୋଟେ ଆପୋଷ ବୁଝାମଣା ହେଇପାରିବ ନା ମାର୍ଚ୍ଚ 9ରେ ଟ୍ରିବ୍ୟୁନାଲ ତାଙ୍କର ଶେଷ ନିଷ୍ପତ୍ତି ଶୁଣାଇବେ?
ଦେଖନ୍ତୁ ମଧୁ, ଆଶା କରାଯାଇ ପାରିବେ, ଯେଉଁଭଳି ଭାବେ ଟ୍ରିବ୍ୟୁନାଲ ପରାମର୍ଶ ଦେଇଥିଲେ ଯେ ଯେହେତୁ ଏଇଟା ଦୁଇ ରାଜ୍ୟର ମ୍ୟାଟର ରହୁଛି ଏବଂ ଅନେକ ବର୍ଷ ଧରି ଏ ମ୍ୟାଟର ଚାଲିଛି, ତେଣୁକରି ଦୁଇ ରାଜ୍ୟ ପରସ୍ପର ଭିତରେ ସମାଧାନ କରନ୍ତୁ ଯେ କେତେ ପରିମାଣର ପାଣି ଆବଶ୍ୟକ ରହୁଛି ଏବଂ ଛତିଶଗଡ଼ କେତେ ପରିମାଣର ପାଣି ଓଡ଼ିଶାକୁ ଦବ। ତ ଏଇ ଭିତରେ ଯଦି ଆପୋଷ ସମାଧାନ ହଉଛି, ତାହେଲେ ନିଜ ନିଜ ଭିତରେ ସମାଧାନ କରିବେ, କେତେ ଜଳ ଆବଣ୍ଟନର ଆବଶ୍ୟକତା ରହିଛି ତାହା ସେମାନେ ଡିସାଇଡ କରିବେ। ଯଦି ଡିସାଇଡ ନ କରନ୍ତି, ତାହେଲେ ଟ୍ରିବ୍ୟୁନାଲ ଯେଉଁଭଳି ଭାବେ କହିଥିଲେ ଫେବୃଆରୀ 2 ତାରିଖରେ ସେ ନିଜର ଚୂଡ଼ାନ୍ତ ନିଷ୍ପତ୍ତି ଶୁଣାଇବେ ଏବଂ ଓଡ଼ିଶାକୁ କେତେ ପରିମାଣର ଜଳ ଆବଶ୍ୟକତା ରହୁଛି ଏବଂ ଛତିଶଗଡ଼ କେତେ ପରିମାଣର ଜଳ ଦେବା ପାଇଁ ରାଜି ଅଛି, ତାକୁ ନେଇକି ଅଣମୌସୁମୀ ସମୟର ସମସ୍ତ ଯୋଉ ଡିଟେଲ, ଶୁଣାଣି ସମୟରେ ଯୋଉ ତର୍କ ରଖିଥିଲେ ଦୁଇ ପକ୍ଷ, ତାକୁ ଆଧାର କରିକି ଟ୍ରିବ୍ୟୁନାଲ ନିଜର ଚୂଡ଼ାନ୍ତ ରାୟ ଶୁଣାଇବେ।
ନିଶ୍ଚିତ ଭାବରେ ଶବନମ, ଆପଣ ଖବର ଉପରେ ନଜର ରଖନ୍ତୁ। ପରବର୍ତ୍ତୀ ସମୟରେ ଆମେ ଆପଣଙ୍କ ପାଖକୁ ଯିବୁ ଅପଡେଟ୍ ପାଇଁ ଯେ ଏହି ବର୍ଷ ବର୍ଷ ଧରି ଚାଲି ଆସୁଥିବା ଜଳ ବିବାଦ ସମସ୍ୟାର ସମାଧାନ ଆପୋଷ ବୁଝାମଣା ଦ୍ୱାରା ହେଉଛି ନା ଟ୍ରିବ୍ୟୁନାଲଙ୍କ ରାୟ ଉପରେ ନିର୍ଭର କରୁଛି। ବହୁତ ବହୁତ ଧନ୍ୟବାଦ। ଦିଲ୍ଲୀ ପ୍ରତିନିଧି ରହିଥିଲେ ଶବନମ ଆଦେନୀ, ଯିଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।